ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଦାଖଲ ହେଲା ଚାର୍ଜସିଟ୍। ଭୁବନେଶ୍ୱର କୋର୍ଟରେ ଇଡି ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। 2241 ପୃଷ୍ଠା ଚାର୍ଜସିଟ୍ରେ ଅର୍ଚ୍ଚନା ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଇଛି ଇଡି। ଏହା ସହିତ ଜେରାକଙ୍କ ଅଡିଓ ଏବଂ ଭିଡିଓ ରେକର୍ଡ ମଧ୍ୟ ଇଡି ଦାଖଲ କରିଛି। ଅର୍ଚ୍ଚନାଙ୍କ ସହିତ ସ୍ୱାମୀ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ବିରୋଧରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ଏହା ସହିତ ଅଭିଯୁକ୍ତ ତାଲିକାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସାମିଲ କରାଯାଇଛି। ସେପଟଙ୍କ ଆଲିସାନ କୋଠାକୁ ଇଡି ନିଜ କବ୍ଜାକୁ ନେଇଛି। ଭୁବନେଶ୍ୱର ସତ୍ୟବିହାରରେ ଥିବା ଅର୍ଚ୍ଚନାଙ୍କ ରାଜଉଆସ ଭଳି କୋଠାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ। ଜବତ କୋଠାର ମୂଲ୍ୟ 3 କୋଟି 40 ଲକ୍ଷ ଟଙ୍କା ହୋଇଥିବା ପକ୍ଷରୁ ଦିଆଯାଇଛି ସୂଚନା। ପୂର୍ବ ଅର୍ଚ୍ଚନାଙ୍କ ଘରକୁ ଯାଇ ମାପଚୁପ କରିଥିଲା ଇଡି। ପ୍ରାୟ 2 ମାସ ତଳେ ବ୍ଲାକମେଲର ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିଥିଲା। ଏହାପରେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ପୋଲିସ ସହିତ ଇଡି ଖୋଜି ବାହାର କରି ଗିରଫର 2 ମାସ ମଧ୍ୟରେ ଚାର୍ଜସିଟ୍ ଦାଖଲ ହେବାର ନିୟମ ରହିଥିବା ବେଳେ ଠିକ୍ ସମୟ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଛି ଇଡି।